ଗୋଟିଏ ବୁଲେଟ୍ରେ ବୁଲିଛନ୍ତି ରାହୁଲ ଏବଂ ପ୍ରିୟଙ୍କା। ବିହାରରୁ ଆସିଛି ରାହୁଲ-ପ୍ରିୟଙ୍କାଙ୍କର ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି କି ବୁଲେଟ୍ ଚଳାଇଛନ୍ତି ରାହୁଲ ଗାନ୍ଧୀ ଆଉ ପଛରେ ବସିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଏଇ ଯେଉଁ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କଂଗ୍ରେସର ଯେତେବେଳେ ଚାଲିଛି ବିହାର ଦରଭଙ୍ଗାରେ ବାଇକ୍ ରାଲି, ଯେଉଁ ରାଲିରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ନେତାଙ୍କର ସମାଗମ ହୋଇଛି, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ, ଗୋଟିଏ ବୁଲେଟ୍ରେ, ଗୋଟିଏ ଗାଡ଼ିରେ, ବାଇକ୍ରେ ବସିଛନ୍ତି ପ୍ରିୟଙ୍କା ଗାନ୍ଧୀ, ପଛରେ ବସିଛନ୍ତି ରାହୁଲ ଗାନ୍ଧୀ, ବଡ଼ ଭାଇ ଗାଡ଼ି ଚଲାଉଛନ୍ତି। ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ଆଗକୁ ବିହାର ନିର୍ବାଚନ ଆସିଛି, ତା ପୂର୍ବରୁ ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି। ଆଉ ମାତ୍ର କିଛି ମାସ ବାକି ରହିଲା, ତା ପୂର୍ବରୁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ମଧ୍ୟ ଆପଣ ଦେଖନ୍ତୁ ଇଣ୍ଡି ମେଣ୍ଟ ପୁରା ରଣନୀତି କରୁଛି ଏବଂ ଦୁଇ ଜଣ ହେଲମେଟ୍ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ, ନିୟମକୁ ମାନିଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି। ପଛରେ ପ୍ରିୟଙ୍କା ଗାନ୍ଧୀ ବସିଥିବା ବେଳେ ହେଲମେଟ୍ ମଧ୍ୟ ପିନ୍ଧିଥିବାର ନଜର ମଧ୍ୟ ଆସିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିହାର ଦରଭଙ୍ଗାରେ କଂଗ୍ରେସର ବାଇକ୍ ରାଲି, ଯେଉଁ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର ନେତା କର୍ମୀ, ତୃଣମୂଳ ସ୍ତରର ନେତାମାନେ ସାମିଲ ହୋଇଛନ୍ତି ଏବଂ ପ୍ରିୟଙ୍କା ରାହୁଲଙ୍କୁ ଉଭୟଙ୍କୁ ଦେଖିବାକୁ ମିଳିଛି, କଂଗ୍ରେସର ପୋଷ୍ଟର ବୟଙ୍କୁ ଦେଖିବାକୁ ମିଳିଛି। ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଚାଲିଛି, ବୁଲେଟ୍ ଚଳାଉଛନ୍ତି ରାହୁଲ ଗାନ୍ଧୀ, ପଛରେ ବସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏଭଳି ଚିତ୍ରକୁ ନେଇକି ସବୁଠି ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ବିହାର ନିର୍ବାଚନକୁ ଦିନ ପାଖେଇଲାଣି, ତା ପୂର୍ବରୁ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିହାରରେ ବଢ଼ୁଛି ବିରୋଧୀଙ୍କର ବଳ ଏବଂ ଶକ୍ତି ବଢ଼ାଉଛନ୍ତି ରାହୁଲ ଗାନ୍ଧୀ। ଭୋଟ ଅଧିକାର ଯାତ୍ରାରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ସାମିଲ ହେଉଛନ୍ତି। ଯେତେବେଳେ ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ କେ ଷ୍ଟାଲିନ, ତାଙ୍କ ଭଉଣୀ କାନିମୋଝି ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ପ୍ରିୟଙ୍କା ଏବଂ ରାହୁଲଙ୍କୁ ଗୋଟିଏ ଗାଡ଼ିରେ ଦେଖିବାକୁ ମିଳିଛି। ମୋ ସହଯୋଗୀ ସାହେବ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ସାହେବ, ଆମେ ଦେଖୁଛୁ ଯେତେବେଳେ ବିହାର ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ସରଗରମ ରହିଛି, କିନ୍ତୁ এই ଦୃଶ୍ୟକୁ ନେଇକି ସବୁଠି ଚର୍ଚ୍ଚା। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟିଏ ବାଇକ୍ରେ, ନିୟମ ମାନୁଛନ୍ତି, ଦୁଇ ଜଣ ହେଲମେଟ୍ ପିନ୍ଧିଛନ୍ତି ଏବଂ ଭାଇ ଭଉଣୀଙ୍କୁ ଗୋଟିଏ ବାଇକ୍ରେ ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା।
ନିଶ୍ଚିତ ସ୍ୱାଗତିକ, ଆମେ କହିପାରିବା ଯୋଉ ଦରଭଙ୍ଗାରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଥିରେ କି ୟା ପୂର୍ବରୁ ଆମେ ଦେଖୁଥିଲୁ ଯେ ରାହୁଲ ତେଜସ୍ୱୀଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି ସେଥିରେ ପ୍ରିୟଙ୍କା ଚୋପଡ଼ା ମଧ୍ୟ ଭାଇ ଭଉଣୀ ଯୋଉ ଅଛନ୍ତି ଗୋଟେ ବାଇକରେ ଯାଉଛନ୍ତି। ସେଥିରେ ଯୋଉ ଦୃଶ୍ୟ ନଜର ଆସୁଛି ଆପଣ ଦେଖିପାରୁଥିବେ, କେତେବେଳେ ରାହୁଲ ଗାନ୍ଧୀ ଇଏ କରୁଛନ୍ତି, କେତେବେଳେ ପ୍ରିୟଙ୍କା ଗାନ୍ଧୀ ରହୁଛନ୍ତି, କିନ୍ତୁ ଗୋଟିଏ ବାଇକରେ ନଜର ଆସୁଛନ୍ତି। କୋଉଠି ନା କୋଉଠି ଯୋଉ ଭୋଟ ଚୋରି ପ୍ରସଙ୍ଗ, ଯୋଉ ଭୋଟ ପ୍ରସଙ୍ଗକୁ ନେଇକି ଯୋଉ ବିରୋଧୀ ଯୋଉ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଏବେ ଏଇ ସମୟରେ ଦେଖିବାକୁ ପଡିବାକୁ ଯେ ବିହାରରେ ସେ ପୁରା ଫୁଲ ଦମରେ ଏବେ କ୍ୟାମ୍ପେନିଂ କରିବା ଲାଗିଛନ୍ତି। ଯଦିଓ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ବିହାର ରାଜନୀତି ବର୍ତ୍ତମାନ ପାଇଁ ସରଗରମ ରହିଛି। ଆଉ ଏ କ୍ଷେତ୍ରରେ କଂଗ୍ରେସର ଯୋଉ ଅଛନ୍ତି ହେଭି ୱେଟ୍ ନେତା, ତାଛଡ଼ା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ପାଇଁ ପ୍ରଚାର କରୁଛନ୍ତି, ଆଉ ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନଜର ଆସୁଛନ୍ତି। କୋଉଠି ନା କୋଉଠି ଗୋଟେ କଂଗ୍ରେସ ପୁରା ଫୁଲ ଆକ୍ଟିଭ ମୋଡରେ ଅଛି କହିପାରିବା, କିନ୍ତୁ ଯାହା କେତେ ଦୂର ଯୋଉ ରାହୁଲଙ୍କ ରାଲି କେତେ ଦୂର ଗ୍ରହଣ କରୁଛନ୍ତି ବିହାରବାସୀ ତାହା ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଏତିକି କହିପାରିବା ଯେ କି ରାହୁଲ ଗାନ୍ଧୀ ପୁରା ଦମରେ ବର୍ତ୍ତମାନ ପାଇଁ ବିହାରରେ ଯୋଉ ତାଙ୍କର ଫୋକସ ରଖିଛନ୍ତି।
ନିଶ୍ଚିତ ଭାବରେ ବିହାର ଆମେ ଦେଖୁଛୁ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଲା, ତା ପୂର୍ବରୁ ରାଜନୈତିକ ଉଷ୍ମତା ସରଗରମ ମଧ୍ୟ ହୋଇଛି। ବିହାରରେ ଦୃଶ୍ୟକୁ ନେଇକି ଆମେ କହିପାରିବା ସହିତ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ବିହାରରେ ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଅଧିକାର ଯାତ୍ରା କରିଛନ୍ତି, ଆମେ ଦେଖୁଛୁ ଗୋଟିଏ ବାଇକ୍ରେ ଭାଇ ଭଉଣୀଙ୍କୁ, ଯିଏକି କଂଗ୍ରେସର ପୋଷ୍ଟର ବୟ ହେଉଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି, ଯାହାଦ୍ୱାରା ଆମେ କହିପାରିବା କର୍ମୀ ନେତା ଗ୍ରାଉଣ୍ଡରେ ତୃଣମୂଳ ସ୍ତରର ନେତାମାନେ ଉତ୍ସାହିତ ଥିବେ, କାହିଁକିନା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ତାଙ୍କ ଭଉଣୀ ସାଂସଦ କାନିମୋଝି କରୁଣାନିଧି ମଧ୍ୟ ଯୋଗ ଦେଇଥିଲେ ଏବଂ ଗୋଟେ ହାଇ ପ୍ରୋଫାଇଲ ଆମେ ଦେଖୁଛୁ କ୍ୟାମ୍ପେନ୍ ଚାଲିଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ବିରୋଧୀ ଗୋଟେ ଏଇ ଯୋଉ ପ୍ରସଙ୍ଗରେ ଭୋଟକୁ ଯୋଉ ନେଇ ପ୍ରସଙ୍ଗକୁ ନିର୍ବାଚନ କମିଶନ ସହ ଯୋଉ ଅଛି ତିକ୍ତତା ଅଛି, ତାକୁ ନେଇ ଗୋଟେ ବଡ ମୁଦ୍ଦା କରିବାକୁ ଚାହୁଁଛନ୍ତି ବିରୋଧୀ। ଆଉ ରାହୁଲ ସେହି ପ୍ରସଙ୍ଗ ଉଠାଇକି କହିପାରିବେ ବର୍ତ୍ତମାନ ପାଇଁ ବିହାରରେ ଗୋଟେ ସରଗରମ ଆଲୋଚନା କରୁଛନ୍ତି। ଆଉ ଯୋଉଭଳି ଭାବରେ ସେ ତାଙ୍କର କ୍ୟାମ୍ପେନିଂ କରୁଛନ୍ତି, ବିଭିନ୍ନ ଅନ୍ଦାଜରେ କ୍ୟାମ୍ପେନିଂ କରୁଛନ୍ତି, କେତେବେଳେ ସେ ଲୋକଙ୍କ ସହ ଭେଟ ହଉଛନ୍ତି, କେତେବେଳେ ସେ ରାଲି କରୁଛନ୍ତି, ଆଉ କେତେବେଳେ ବୁଲେଟ ଚଲାଉଛନ୍ତି। ଆଉ ଯାହା ଏବେ ନଜର ଆସୁଛି ଯେ ସେ ପ୍ରିୟଙ୍କାଙ୍କ ସହିତ ମଧ୍ୟ ସେଇଭଳି ଅନ୍ଦାଜ ନଜର ଆସୁଛନ୍ତି। କୋଉଠି ନା କୋଉଠି ଯାହା କୁହାଯାଉଥିଲା ଯେ ଭୋଟରଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେଇ ପ୍ରସଙ୍ଗଟା ସେ ଦୂର କରିବାକୁ ଚାହୁଁଛନ୍ତି, ଆଉ ସେ ଯେତେ ସମ୍ଭବ ଚେଷ୍ଟା କରୁଛନ୍ତି ଯୋଉ ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ। କିନ୍ତୁ ଯାହା ବର୍ତ୍ତମାନ ପାଇଁ କହିପାରିବେ କି ଗୋଟିଏ ଯୋଉ ରାହୁଲ ଗାନ୍ଧୀ ଅଛନ୍ତି ସେ ତାଙ୍କର ପ୍ରୟାସ କରୁଛନ୍ତି।
ତ ଏଇ ଦୃଶ୍ୟକୁ ନେଇକି ମଧ୍ୟ କର୍ମୀ ନେତା ଗ୍ରାସ ରୁଟ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଥିବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତମାମ ନେତା ଯେତେବେଳେ ଯାଇ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି, କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ଜୋଶ ଭରି ଦେଇଛନ୍ତି ଭାଇ ଭଉଣୀ। ଧନ୍ୟବାଦ ସାହେବ।